ଆଣ୍ଟିଭେନମ୍ ଦେଇ ଅଡୁଆରେ ଡାକ୍ତର। ଡାକ୍ତରଙ୍କ ଭୁଲ ପାଇଁ ଫସିଗଲେ ରୋଗୀ। ପେଟ କାଟିବାରୁ ଭୁବନେଶ୍ୱର ରେଫର ହେଲେ। ଆଉ ତାପରେ ସତ ଜଣାପଡ଼ିଲା, ସାପ କାମୁଡ଼ିଛି ହେଲେ ବିଷାକ୍ତ ନୁହେଁ। ତେଣୁ ଆଣ୍ଟିଭେନମ୍ ଦେଇ ଜଘନ୍ୟ ଭୁଲ କରିଛନ୍ତି ଡାକ୍ତର। ଏବେ ରୋଗୀ ପାଇଁ ଜୀବନ ମରଣର ସମସ୍ୟା ସୃଷ୍ଟି ହୋଇଛି। ରବିବାର ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କଳାପଦାର ସାହସପୁର ଗାଁ ବସନ୍ତ ପ୍ରଧାନଙ୍କ 14 ବର୍ଷ ନାବାଳକ ପୁଅ ସନ୍ତୋଷଙ୍କୁ ସାପ କାମୁଡ଼ିଥିଲା। ଛାତ ଉପରୁ ଟିଣ ଉଠାଇବା ବେଳେ ଏକ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସନ୍ତୋଷଙ୍କ ଘରର ଜଣେ ବ୍ୟକ୍ତି ନିଜ ସ୍ମାର୍ଟଫୋନରେ ସେହି ସାପର ଦୁଇଟି ଫଟୋ ଉଠାଇ ନେଇଥିଲେ। ସନ୍ତୋଷଙ୍କ ହାତରେ ଥିବା କ୍ଷତ ସ୍ଥାନ ଉପରକୁ ବାନ୍ଧି ଦେଇ ତୁରନ୍ତ ନିକଟସ୍ଥ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡ୍ୟୁଟିରେ ଥିବା ଡାକ୍ତର ସାପ ଫଟୋକୁ ଚିତି ସାପ ବୋଲି ଚିହ୍ନଟ କରିଥିଲେ ଆଉ 20 ଭାଏଲ ଆଣ୍ଟିଭେନମ୍ ଦେଇଥିଲେ। ନିଜ ପ୍ରେସ୍କ୍ରିପସନରେ ଏହାକୁ ଚିତି ସାପ ବୋଲି ଉଲ୍ଲେଖ କରିଥିଲେ। ହେଲେ ଆଣ୍ଟିଭେନମ୍ ନେବା ପରେ ପୀଡ଼ିତଙ୍କ ପେଟ କାଟିଥିଲା। ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଏଠାରେ ଡାକ୍ତର କେସ୍ ଷ୍ଟଡି କରିବା ପରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କହିଥିଲେ।
ଛାତ ଉପରେ ଟିଣ ଥିଲା, ଟିଣ ଆଣିକିରି ତାକୁ ଦୁଇଟା ଟିଣ ଜଏଣ୍ଟ ହେଇଥିଲା, ତା ଭିତରେ ଚିତି ସାପ ଥିଲା। ଚିତି
ଚିତି ବୋଲି ଆପଣଙ୍କୁ କିଏ କହିଲା?
ସେ ଗୋଟେ ସାପ ଥିଲା ତ ତାକୁ ଆଣି କାଟି ଦେଇକିରି ସେ ତାକୁ କାମୁଡ଼ି ଦେଇକିରି ଡେଇଁ ପଡ଼ିଲା।
ଗୋଟେ ସାପ ଥିଲା।
ତାପରେ ତାକୁ ଆମେ ଫଟୋଟା ଉଠେଇଲୁ।
ଆଚ୍ଛା,
ସମୟ ହେବ, ହଁ, 2ଟା 2:30 ସମୟ ହେବ।
ଫଟୋ ଉଠେଇଲେ। ଫଟୋ ଉଠେଇକି ତାପରେ ଡାକ୍ତରଖାନା କେତେବେଳେ ନେଇଗଲେ?
ଡାକ୍ତରଖାନାକୁ ଆଣିବାଟା ସେଇ 2:30 ସମୟ ହେବ, ସାଙ୍ଗେ ସାଙ୍ଗେ କଣାସ।
କେଉଁ ଡାକ୍ତରଖାନା ଆପଣ ନେଇଥିଲେ? କଣାସ ନେଇଥିଲେ।
ଆଜ୍ଞା।
ସେଠି ଗଲା ପରେ କ'ଣ ହେଲା? ଡାକ୍ତରଖାନା ଚିକିତ୍ସା କେମିତି ହେଲା?
ସେ ଦେଖିଲେ, ଦେଖିବା ଭିତରେ କହିଲେ ଏଇଟା ହେଉଛି ଚିତି ସାପ। ଚିତି ସାପ, ହଁ, ଚିତି ସାପ।
କିଏ କହିଲେ? ଡାକ୍ତର କହିଲେ? ହଁ।
ତାପରେ ତାକୁ ଇଞ୍ଜେକ୍ସନ୍ ଗୋଟେ କ'ଣ ଦେଲେ। ଦେବା ପରେ କିଛି ସମୟ ପରେ ଆମେ କହିଲୁ ଯେ ଏଠି ତ ଇଏ ଚିତି ସାପ କହୁଛନ୍ତି, ଆଉ ଏଠି ଅଧଘଣ୍ଟା ରହୁ।
କ'ଣ?
ସିଏ ଆମକୁ ପ୍ରଶ୍ନ କଲେ, କହିଲେ ଆଉ ଜଣେ ଆସିଲେ, କହିଲେ ଡାକ୍ତର ଭିତରୁ କହିଲେ ଡାକ୍ତର କହୁନ୍ତି ଏଠି ଅଧଘଣ୍ଟା ରହିଲେ ଏଠିକି ପଳେଇ ଆସିଲୁ ଆଉ।
ଆଚ୍ଛା, ସେ ଆପଣ ପଠେଇଦେଲେ।
ଆଜ୍ଞା।
ଆଉ ଇଞ୍ଜେକ୍ସନ୍ ଯାହା ଦେବା ଦେଇକି ଆପଣ ପଠେଇଦେଲେ।
ଆଜ୍ଞା।
ଆଉ ଏଠି କ୍ୟାପିଟାଲ ହସ୍ପିଟାଲ ଆସିଲା ପରେ ଡାକ୍ତର କ'ଣ କହିଲେ?
ଏଠି କହିଲେ ଯେ ସାପର ବିଷ ନାହିଁ।
କ୍ୟାପିଟାଲ ହସ୍ପିଟାଲ ରେଫର ହେବା ପରେ ଡ୍ୟୁଟିରେ ଥିବା ଡାକ୍ତର କହିଥିଲେ, ଫଟୋରେ ଥିବା ସାପ ବିଷଧର ନୁହେଁ। ଏମିତିକି ରୋଗୀ ପାଖରେ ସାପ କାମୁଡ଼ାର କୌଣସି ଲକ୍ଷଣ ବି ନାହିଁ। କୌଣସି ଅଧିକ ଚିକିତ୍ସା ନ କରି କେବଳ ଅବଜରଭେସନରେ ରଖାଯାଇଥିଲା। ବିଷହୀନ ସାପ କାମୁଡ଼ାକୁ 20 ଭାଇଲ ଆଣ୍ଟିଭେନମ୍ ଦିଆଯିବା ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି। କାରଣ ଆଣ୍ଟିଭେନମ୍ ଦେବା ପରେ ଅନେକ ସମୟରେ ଆଲର୍ଜି ବା ପାର୍ଶ୍ୱ ପ୍ରତିକ୍ରିୟା ହେବା ଫଳରେ ରୋଗୀର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼େ ବୋଲି କହିଛନ୍ତି ସର୍ପ ବିଶାରଦ ଶୁଭେନ୍ଦୁ ମଲ୍ଲିକ।
ତ ଚିହ୍ନିବାରେ ତ ଭୁଲ ହେଇଛି ନା, କିମ୍ବା ସେ ଫଟୋ ଦେଖିକି ଚିହ୍ନିବା କଥା। ତ ସେମାନେ ଯେଉଁ ଡକ୍ଟର ଥିଲେ ସେ ଠିକ୍ ଚିହ୍ନି ପାରିନଥିବେ କି। ଦେଖନ୍ତୁ, ଯଦି ସେଇ ଫଟୋଟା ସେ ଚିହ୍ନି ପାରିଲେ ନାହିଁ ବା ଆମେ କହିବା ଚିହ୍ନିବାରେ ଅସୁବିଧା ହେଉଛି, କ'ଣ ହେଇଛି, ତ ସେଇ ଫଟୋ ଦେଖି ତ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ତ ପୁଣି ଠିକ୍ରେ ଚିହ୍ନି ପାରିଲେ। ତେଣୁକରି ହେଇପାରେ ମନେକର ଜଣେ ୟଙ୍ଗ ଡକ୍ଟର ହେଇଥିବେ। କ୍ୟାପିଟାଲ ହସ୍ପିଟାଲ ଯେଉଁ ଡକ୍ଟର ଥିଲେ ରାଜୀବ ଜେନା ସାର୍, ସେ ଭାରି ଭଲ ଦକ୍ଷ ଡାକ୍ତର, ସିଏ ବହୁତ ଅଭିଜ୍ଞତା ତାଙ୍କର ଅଛି। ତେଣୁ ଯିଏ କଣାସରେ ଡକ୍ଟର ଥିଲେ ଆମେ ତାଙ୍କୁ ଜାଣିନାହିଁ ମୁଁ। ଦେଖିବା, ଏମିତି ନ ହେବାଟା ଭଲ, ଏମିତି ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ତ ସମସ୍ୟା ଥାଏ। ଏଲର୍ଜିକ୍ ହେଇଗଲେ, ମୁଁ ନିଜ ଦେହରେ ହେଇଥିଲା 2005 ମସିହାରେ ଆଣ୍ଟିଭେନମ୍ ଦେଲା ବେଳକୁ ମୋର ଏଲର୍ଜିକ୍ ହେଇଗଲା, ଭାରି ସମସ୍ୟା ହେବାକୁ ପଡ଼ିଲା। ପୁଣି ନୀଳାଚଳ ହସ୍ପିଟାଲ ମୋତେ ଆଇସିୟୁରେ ରଖିବାକୁ ପଡ଼ିଥିଲା। ସେଇଟା ଇମିଡ଼ିଏଟଲି ହୁଏ, ଯେଉଁଟା ହୁଏ ସାଙ୍ଗେ ସାଙ୍ଗେ ସେଇଟା ହୁଏ। କିନ୍ତୁ ମନେକର କିଛି କ୍ଷତି ହେଲା ନାହିଁ, ତାପରେ ମଧ୍ୟ ସେରମ୍ ତ ଆମେ କାହା ଦେହରେ ମେକଅପ୍ କେଉଁ ଭଳିଆ, କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି କେମିତିଆ, ସେ ଅନୁସାରେ କାହା ଦେହରେ କ'ଣ ରିଆକ୍ସନ୍ ହେବ କିଛି କହିହେବ ନାହିଁ। ତେଣୁକରି ଯାହା ବି ହେଉନା କାହିଁକି ତାପରେ ଗୋଟେ ଜିନିଷ ଆମେ କାହିଁକି ଅନ୍ନେସେସରି ଗୋଟେ ଭଲ ଲୋକଠୁ କାହିଁକି ଦେବା ସେ ଜିନିଷ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।